ଆପଣମାନେ ଦେଖୁଛନ୍ SB ବଲାଙ୍ଗୀରିଆ, ଆଉ SB ବଲାଙ୍ଗୀରିଆ ଆଜି ନିଜର ଗହଣରେ ପାଇଛେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଆଜ୍ଞା ନମସ୍କାର। ଆଜି ଯେ ବୈଠକ ହେଲା, ବୈଠକରେ ଆପଣ ସଭାପତି ହେଲେ, ମାନେ ଜିଲ୍ଲା ଯାଦବ ମହାସଭାର ସଭାପତି ରୂପେ ଆପଣ ନିର୍ବାଚିତ ହେଲେ, କାଣା କହିବେ?
ଜିଲ୍ଲା ଯାଦବ ମହାସଭାର ସଭାପତି ହିସାବରେ ମୋତେ ସମସ୍ତ ଯାଦବ ପଦାଧିକାରୀ ବୃନ୍ଦ, ବରିଷ୍ଠ ନେତୃବୃନ୍ଦ ମାନେ ମନୋନୀତ କ୍ରମେ ବଲାଙ୍ଗୀର ଜିଲ୍ଲା ସଭାପତି ହିସାବରେ ମୋତେ ଦାୟିତ୍ୱ ଦେଲେ। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଜିଲ୍ଲାର ସମସ୍ତ ସଂଗଠନ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ସମାଜର ଉନ୍ନତି ଆଗେଇବ ଏବଂ ସବୁବେଳେ ସମାଜକୁ ସୁରକ୍ଷା ବଳରେ ହେଉ ଏବଂ ସମାଜ ପ୍ରତି ଘଟୁଥିବା ଅନ୍ୟାୟକୁ ବିରୋଧ କରିବାକୁ ହେଉ, ଏସବୁରେ ଆମେ ସମାଜକୁ ସୁଦୃଢ଼ କରିବୁ, ଏଇଟା ହିଁ ଆମ
ଯାଦବ ପିଲା ହିସାବରେ ଯେତେବେଳେ ଆପଣ ଇନ ସଭାପତି ହେଲେ, ଆପଣ ଉପରେ କେତେ ଆଗ୍ରହୀ?
ନିଶ୍ଚିତ ଭାବରେ ଆଗ୍ରହୀ। ମୁଇଁ ତ ଗୋଟେ ପାର୍ଟିରେ ଅଛେ, ଗୋଟେ ସରକାର ଦଳରେ ବିଧାୟକ ଅଛେ, କିନ୍ତୁ ନିଶ୍ଚିତ ଭାବରେ ଯଦି ବଲାଙ୍ଗୀର ଜିଲ୍ଲାର ଯାଦବ ସମାଜର ସମସ୍ତଙ୍କର ଯଦି ମୋର ପ୍ରତି ନେତୃତ୍ୱ ଭଲ ଲାଗୁଛି ଆଉ ମୋର ପ୍ରତି ଯେନ୍ ଭଳିଆ ବିଶ୍ୱାସ ରଖିଛନ୍, ମୋର ପ୍ରତି ଯେନ୍ ତାଙ୍କର ସ୍ନେହ ମମତା ଅଛି, ସେଇ ବିଶ୍ୱାସଟାକୁ ମୁଇଁ ଦୂର କରବାଟା ଠିକ୍ ନାହିଁ। ସେଥିର୍ଲାଗି ମୁଁ ମଥା ପାତିକିରି ଗ୍ରହଣ କରିଛେ।
ମାନେ ଯେତେ ପ୍ରକାର ସମସ୍ୟା ସମାଧାନ କରିବା କାଣା?
ନିଶ୍ଚିତ ଭାବରେ ଯାଦବ ସମାଜରେ ସମସ୍ୟା ହେବା ବୋଲିକରି ସଭାପତି କରା ନେଇ କିଏ। ଯାଦବ ସମାଜର ଦୁଃଖ ସୁଖର ସାଥୀ, ଭଳ କାର୍ଯ୍ୟ, ଯାଦବ ସମାଜକୁ ବିକାଶ କରାବାରେ ଇଏ ସବୁ ହେବା ବୋଲିକରି ଆଜି ସଭାପତିତ୍ୱ କରାଯାଇଛି। କେହି ବି କେବେ ପୂଜା ନାଇଁ କର, ଭଳ ମଙ୍ଗଳ ହଉ ବୋଲି ପୂଜା କରୁଛନ୍, ସମସ୍ୟା ହଉ ବୋଲି ପୂଜା ନାଇଁ କର। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଆମ ଯାଦବ ସମାଜ ଆଗକୁ ଯିବା ସମସ୍ତଙ୍କ ସହମତି କ୍ରମେ, ସମସ୍ତଙ୍କର ସହଯୋଗ କ୍ରମେ, ଆଉ ଆଗାମୀ ଦିନରେ ଏ ଯାଦବ ପରିବାରର ଗୋଟେ ମିଳିତ ରହିବା, ଏଇଟା ଆମର ବିଶ୍ୱାସ।
ଧନ୍ୟବାଦ ଆଜ୍ଞା। ଜୟ ଯାଦବ, ଜୟ ମାଧବ।
ଜୟ ମାଧବ, ଜୟ ମାଧବ।
ଜୟ ଯାଦବ, ଜୟ ଯାଦବ। ସମ୍ମାନୀୟ ଅଧିକାର ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ବାଗ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ କର୍ମକର୍ତ୍ତାବୃନ୍ଦ ଓ ମୋ ସାମ୍ନାରେ ଥିବା ସମସ୍ତ କର୍ମକର୍ତ୍ତା ଯାଦବ ଭାଇ ବନ୍ଧୁ ଓ ମୋର ମାତୃଶକ୍ତି, ପ୍ରଥମେ ନବବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଯାଦବ ସମାଜର ଜିଲ୍ଲା ଯାଦବ ମହାସଭାର କର୍ମକର୍ତ୍ତା ଚୟନ ବା ନିର୍ବାଚନ ପଦ୍ଧତିରେ ଦେଖାଗଲା ଯେ ବହୁତ ଘାତ ପ୍ରତିଘାତ ଆସୁଥିବାରୁ ମାନ୍ୟବର ବିଧାୟକ ମହୋଦୟଙ୍କ ହସ୍ତକ୍ଷେପରେ ତାହା ଚୂଡ଼ାନ୍ତ ହେଲା ଏବଂ ନିର୍ଦ୍ଦୋଷ ମାନେ ବିନା କଳିଗଳିରେ ସମାଧାନଟା ଦେଖୁଛି। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ।
ଦୁଇ ତିନିଟା ନେତୃସ୍ଥାନୀୟ ବିଶେଷ କର୍ମକର୍ତ୍ତା ନେଇ ଆସିତେ ତାଙ୍କୁ ବର୍ତ୍ତମାନ ମୁଁ ମଞ୍ଚକେ ଆହ୍ୱାନ କରୁଛେ। ଶ୍ରୀଯୁକ୍ତ ଘିନୁ ଆର୍ଯ୍ୟ ଏବଂ ଶ୍ରୀଯୁକ୍ତ ସତ୍ୟ ମଞ୍ଚ ଏବଂ ବାଳକୃଷ୍ଣ ସାହୁ ମହୋଦୟଙ୍କୁ କହୁଛେ, ସେମାନେ ବି ମଞ୍ଚ ଆସିବେ। ଘିନୁ ଆର୍ଯ୍ୟ ମହୋଦୟ, ସତ୍ୟ ମଞ୍ଚ ଏବଂ ବାଳକୃଷ୍ଣ ସାହୁ। ବହୁତ ବହୁତ ଧନ୍ୟବାଦ। ଆଜି ସଭାପତିଙ୍କ ଭାଷଣ ଶୁଣିଲେ ଆପଣମାନେ। ପୂର୍ବରୁ ସଭାପତିଙ୍କର ପରାମର୍ଶ କ୍ରମେ ଆମେ ଗୋଟେ କମିଟି, ଗୋଟେ ଲିଷ୍ଟ କରିଛୁ। ଯଦିଓ ସେଟା ଚୂଡ଼ାନ୍ତ ନାହିଁ, ସେ ପୂର୍ଣ୍ଣାଙ୍ଗ ନାହିଁ, ସେ ଆମେ କିଛି ଲୋକ ନେଇକରି କମିଟି ଗଠନ କରାହେଇଛି। ତାପରେ ପରବର୍ତ୍ତୀ କାଳରେ ଯଦି କିଛି ଲୋକ ଆମେ ଛାଡ଼ି ଦେଇଥିବା କିମ୍ବା ନେତୃତ୍ୱର ବ୍ୟକ୍ତିମାନଙ୍କୁ ଆମେ ସେ ଲିଷ୍ଟରେ ଯଦି ସ୍ଥାନିତ କରି ନାଇଁ ପାରେ ବୋଲେ ଫେର ସିନିୟର ଲୋକମାନଙ୍କର ପରାମର୍ଶ ନେଇକରି, ତାଙ୍କ ସଜେସନ ନେଇକରି ଫେର କମିଟିକେ ଏକ୍ସଟେଣ୍ଡ କର୍ମା, ପରିବର୍ଦ୍ଧିତ କରିପାରମା। ସେଟା ଆମର ହାତର କଥା ହେ। ମୋର ପୂର୍ବରୁ ସଭାପତି ଆପଣମାନଙ୍କୁ ଘୋଷଣା କରି ସାରିଛନ୍। ତ ବର୍ତ୍ତମାନ ଆମ ଗହଣରେ ଆମର ବରିଷ୍ଠ ସଦସ୍ୟ, ଜିଲ୍ଲା ଯାଦବ ମହାସଭାର ପୂର୍ବତନ କର୍ମକର୍ତ୍ତା ଶ୍ରୀଯୁକ୍ତ ଡମନ ବଗର୍ତ୍ତୀ ମହୋଦୟ ଅଛନ୍। ଆଜି ସମ୍ବର୍ଦ୍ଧନା ସଭାରେ ସେ 2 ମିନିଟ୍ ତାଙ୍କର ବକ୍ତବ୍ୟ ରଖିବେ।
ଆଉ ବିଶେଷ ନିର୍ବାଚନର ଗଠନ ହେଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ସମ୍ବିଧାନ ଆଉ ବର୍ତ୍ତମାନ ଯୁଗକୁ ନେଇକରି ଏମେଣ୍ଡମେଣ୍ଟ ଦରକାର ହେଲେ ସଦାବେଳେ ସେଇ ପଦ୍ଧତିରେ ବ୍ୟବହାର ଠିକ୍ ହେବନି। ତେଣୁ ଯାହା ବି ହଉ, ଆମେ ସେଇଟା ଥିଲା ସେଇ ପରିସ୍ଥିତିରେ କରିବା, ଏଇଟା ବି ନୁହେଁ। ବର୍ତ୍ତମାନ ପରିସ୍ଥିତି କ'ଣ ଦରକାର? ଚୟନଟା ମୁଖ୍ୟତଃ ମୁଖ୍ୟ ଜିନିଷ ଭାବେ ଚୟନ ପଦ୍ଧତିରେ ଅବଶିଷ୍ଟ ପଦପଦବୀ ଗୁଡ଼ାକ ଯଦି କରାଯାନ୍ତା, ତାହେଲେ ସମାଜ ଏକଜୁଟ, ଏକତାବଦ୍ଧ ଓ ବହୁତ ମଜବୁତ ହୁଅନ୍ତା। ନିର୍ବାଚନ ପଦ୍ଧତି ହେଲେ ଫାଟ, ସମାଜରେ ଫାଟ ଆସୁଛି, ପରସ୍ପର ମଧ୍ୟରେ ବିରୋଧୀ ଭାବ ଆସୁଛି, ମନାନ୍ତର ମତାନ୍ତର ଆସୁଛି। ତେଣୁ ମୋର ଅନୁରୋଧ, କେବଳ ଆମେ ସାମାଜିକ ସଂଗଠନରେ ଚୟନ ପ୍ରକ୍ରିୟାକୁ ଆଶ୍ରୟ ନେବା, ଏଇଟା ମୋର ଆପଣମାନଙ୍କ।
ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସଭ୍ୟ ଶ୍ରୀ ବଗର୍ତ୍ତୀ ମହୋଦୟ। ଆପଣମାନଙ୍କୁ ଗୋଟେ ସୂଚନା ଦେଇଛନ୍ ଯେ ବହୁତ ପୁରୁଣା ହେଇଗଲାନ ଆମର ସମ୍ବିଧାନ, ଯେନ୍ ସମ୍ବିଧାନରେ କି ବହୁତ ଗୁଡ଼େ ଜିନିଷର ସଂସ୍କାର ଦରକାର, ଚେଞ୍ଜେସ୍ ଦରକାର, ପରିବର୍ତ୍ତନ ଦରକାର। ଆମେ ଯେତେବେଳେ ନୂଆ